ସାଧାରଣତଃ ଗୋଟିଏ ଗଛରେ ଗୋଟିଏ କିସମର ଫଳ ଫଳିଥାଏ। ତେବେ ଯଦି ଆପଣଙ୍କୁ କୁହାଯିବ ଗୋଟିଏ ଗଛରେ 300 କିସମର ଫଳ ଫଳୁଛି, ତେବେ ଏହାକୁ କେହି ବିଶ୍ୱାସ କରିବେ ନାହିଁ। ତେବେ ଏପରି ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ନିକଟରେ। ଜଣେ 83 ବର୍ଷୀୟ ବୃଦ୍ଧ ଚାଷୀ ଏହି ଅବିଶ୍ୱସନୀୟ କାର୍ଯ୍ୟ କରି ଦେଖାଇଛନ୍ତି। ଏହି ପ୍ରୟାସ ପାଇଁ ପୂର୍ବରୁ ଏହି ଚାଷୀ ଜଣକ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କଠାରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଜଣାପଡ଼ିଛି, ଲକ୍ଷ୍ନୌ ନିକଟସ୍ଥ ମଲିହାବାଦ ନିକଟରେ ରହିଥିବା ଏକ ବୃକ୍ଷରେ 300ରୁ ଅଧିକ କିସମର ଆମ୍ବ ଫଳୁଛି। ପ୍ରତି ଆମ୍ବର ରଙ୍ଗ, ରୂପ, ଆକାର ଓ ସ୍ୱାଦ ପରସ୍ପରଠାରୁ ଅଲଗା ଅଟେ। ମାତ୍ର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା କାଜୀ କଲିମ ଉଲ୍ଲାହ ଖାନ ବଲ୍ଲଦ 17 ବର୍ଷ ବୟସରେ ପ୍ରଥମେ ଗ୍ରାଫ୍ଟେଷ୍ଟ ଜରିଆରେ ଏକ ଗଛରେ 7 କିସମର ଆମ୍ବ ଫଳାଇଥିଲେ। ପରେ ସେ 1987ରେ ଏକ ଗଛ ଲଗାଇ ସେଥିରେ 13 କିସମର ଆମ୍ବ ଫଳାଇଥିଲେ, ଯାହାକୁ ନେଇ କାଜୀ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିପାରିଥିଲେ। ତେବେ ଏନେଇ କାଜୀ କହିଛନ୍ତି, ଦୀର୍ଘ ବର୍ଷ ହେଲା ଉକ୍ତ ବୃକ୍ଷରେ 300ରୁ ଅଧିକ କିସମର ଆମ୍ବ ଫଳୁଛି। ଏହି ଚମତ୍କାର ବିଷୟରେ ଜାଣିବା ପାଇଁ ତାଙ୍କ ପାଖକୁ ଜାପାନର ଏକ ଟିମ୍ ଆସି ତଥ୍ୟ ହାସଲ କରିଥିଲା। ଏଥିସହିତ ଆମେରିକାର ଏକ ଟିମ୍ ମଧ୍ୟ ବୃକ୍ଷ ସମ୍ପର୍କରେ ଅନେକ ଡାଟା ନେଇଛି। ଏହି ଗଛରେ ଯେଉଁସବୁ ଆମ୍ବ ଫଳିଥାଏ, ତାହାକୁ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ଏହି ଆମ୍ବ କ୍ୟାନ୍ସର, ଏଡ୍ସ ଭଳି ଭୟଙ୍କର ରୋଗର ଚିକିତ୍ସା ଦିଗରେ ଉପଯୋଗୀ ହୋଇପାରିବ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଆସନ୍ତା ଜୁଲାଇ ମାସ ବେଳକୁ ଏହି ଗଛରେ ଆଉ 20ରୁ 25 କିସମର ଆମ୍ବ ଫଳିବ ବୋଲି କାଜୀ କହିଛନ୍ତି।